ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଛୁଇଁ ଆଳୁ ବଢ଼ି ବେସର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ କିଛି ବଢ଼ିକି ଭାଜି ନେବା। ବଢ଼ିର କଲର୍ ଚେଞ୍ଜ ହେଲା ପରେ ବଢ଼ିକି କାଢ଼ିବା। ଏଠି ଦେଖନ୍ତୁ, ବଢ଼ିର କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ଭାବରେ ଭାଜି ହେଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ତେଲରେ ଏବେ ଦେବା ଆଳୁ। ଆଳୁ ଏଠି ଚାରୋଟି ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଲମ୍ବା ଲମ୍ବା କରି କାଟିଛି। ଆଳୁକୁ ତେଲ ସହିତ ମିଶାଇ ଦେବା। ତାପରେ ଏଠି ଦେବା ସାରୁ। ସାରୁ ଏଠି 2ଟା ଦେଇଛି। ଆପଣ ଯଦି ସାରୁ ଅଧିକା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଦେଇପାରିବେ। ଏବେ ସାରୁ ଆଉ ଆଳୁକୁ ଭଲ ଭାବରେ ଭାଜିଦେବା, ଯେମିତି ଆଳୁର କଲର୍ ଚେଞ୍ଜ ହେଇଯିବ ଆଉ ସାରୁ ବି କଲର୍ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ମୋର 5 ମିନିଟ୍ ଭାଜିବା ହେଇଗଲାଣି ଆଉ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଏବେ ଦେବା ବାଇଗଣ। ବାଇଗଣ ଏଠି ଛୋଟ ସାଇଜ୍ର ନେଇଛି। ଏଠି ଚାରୋଟି ବାଇଗଣ ନେଇଛି, ତାକୁ ଲମ୍ବା କରି କାଟିଛି। ତାକୁ ଏବେ ଦେଇକି ଭାଜିଦେବା। ବାଇଗଣ ପୁରା ବଢ଼ିଆ ଭାବରେ ଯେମିତି ଭାଜି ହେଇଯିବ, ମାନେ ସିଝିଯିବ। ଏଠି ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଯେଉଁ ପଟ ହେଇନି, ତାକୁ ଓଲଟେଇକି ମୁଁ ସେଇ ପଟଟା ଆଉ ଟିକେ ତାକୁ ଭାଜି ଦେଉଛି। ଏଠି ବାଇଗଣ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମିକ୍ସିଂ ଜାର୍ରେ ଏବେ ନେବା 2 ଚାମଚ ଜିରା। ଜିରା ଦେଇସାରିଲା ପରେ ଏଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେବା। ଗୋଟିଏ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବା। ଆକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡ କରି ନେଇ ଆସିବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ସେଇ ତେଲରେ ଏଇ ମସଲା ଦେଇକି କଭର୍ କରିଦେବା, ନହେଲେ ଛିଟା ଆସିବ। 2 ମିନିଟ୍ ପରେ କଭର୍ କାଢ଼ିକି ମସଲାକୁ ତେଲ ସହିତ ବଢ଼ିଆ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଏଠି ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ବଢ଼ିଆ ଭାବରେ ମିଶାଇ ଦେବା। ଏଠି ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଏସବୁକୁ ମିଶାଇ ସାରିଲା ପରେ କଭର୍ କରିକି 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି କଭର୍ କାଢ଼ିକି ତାକୁ ବଢ଼ିଆ ଭାବରେ ମିଶାଇ ଦେବା। ପାଣି ମରି ଆସିଲାଣି, ତେଲ ସେପାରେଟ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେବା ଭଜା ଆଳୁ ଆଉ ସାରୁ। ଆକୁ ମସଲା ସହିତ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏସବୁକୁ କଭର୍ କରିକି 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ କଭର୍ କାଢ଼ି ନେବା ଆଉ ଏସବୁକୁ ବଢ଼ିଆ ଭାବରେ ମିଶାଇ ଦେବା। ଏବେ ଆମର ଏଇଟା ହେଇଗଲାଣି। ଏବେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ମିକ୍ସିଂ ଜାର୍ରେ ଏବେ 2 ଚାମଚ ସୋରିଷ ଦେଇଦେବା, ଟିକେ ପାଣି ଦେଇକି ବାଟିଦେବା। ଏବେ ସେଇ ମିକ୍ସିଂ ଜାର୍ରେ ଆଉ ପାଣି ଦେବା। ପାଣି ଦେଇକି ଏସବୁକୁ ବଢ଼ିଆ ଭାବରେ ମିଶାଇ ଦେବା। ଆମେ ଏବେ ଏଇ ଉପର ପାଣିତକ ଦେବା। ଆମେ ଯେଉଁ ଆଳୁ ଆଉ ସାରୁକୁ କଷିଥିଲେ, ସେଇଥିରେ ଏଇ ପାଣିତକ ଦେଇଦେବା। ଏଇ ଉପରୁ ଉପରୁ ପାଣି ଦେବେ। ମୁଁ ଆଉ ଟିକେ ପାଣି ମିଶାଇକି ଦେଇଦେଲି। ଦେଖନ୍ତୁ କେତେ ଖଦଡ଼ ଅଛି। ସେ ସବୁକୁ ଆମେ ଅଲଗା କରିଦେବା। ଏବେ ବଢ଼ିଆ ଭାବରେ ସବୁକୁ ମିଶାଇ ଦେବା, କଭର୍ କରିକି ଫୁଟିବାକୁ ଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଫୁଟିବାକୁ ଦେବି। 10 ମିନିଟ୍ ପରେ ଏବେ କଭର୍ କାଢ଼ିଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଟିକେ ମିଶାଇ ଦେବା। ଆମର ତେଲ ବି ଉପରକୁ ଉଠି ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଏଠି 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇସାରିକି ୟାକୁ ଟିକେ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ କ'ଣ କରିବା? ଦେବା ବଢ଼ି। ବଢ଼ି ଦେଇସାରିକି ୟାକୁ ଟିକେ ମିଶାଇ ଦେବା। ବଢ଼ି ଦେଇସାରିଲା ପରେ ୟାକୁ ଟେଷ୍ଟର ବାଲାନ୍ସ କରିବା ପାଇଁ ଏଠି ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବା, ମାନେ ହାଫ୍ ଚାମଚରୁ କମ୍ ଚିନି ଦେବା। ତାପରେ ଏଠି ମୁଁ ଛୁଇଁ ଆଡ଼୍ କରିଦେଲି। ଛୁଇଁ ଦେଇସାରିକି ଆକୁ ବଢ଼ିଆ ଭାବରେ ମିଶାଇ ଦେଇ କଭର୍ କରିକି ପୁରା ସିଝିବାକୁ ଦେବା। 15 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଆକୁ ସିଝିବାକୁ ଦେଇଥିଲି। ଏବେ କଭର୍ କାଢ଼ିଦେବା ଆଉ ଏସବୁକୁ ବଢ଼ିଆ ଭାବରେ ମିଶାଇ ଦେବା। ବଢ଼ିଆ ବାସ୍ନା ଆସିଲାଣି। ଛୁଇଁକି ଦେଖିଦେବା ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଛୁଇଁ ପୁରା ବଢ଼ିଆ ଭାବରେ ଆମର ସିଝିଗଲାଣି। ଏବେ ସବୁଯାକ ଆମର ସିଝିଗଲାଣି। ଏବେ ଟିକେ ତଡ଼କା ଲଗାଇବା। ତ ଫ୍ରାଏ ପ୍ୟାନ୍ରେ ଏବେ କ'ଣ କରିବା? ତେଲ ଟିକେ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଗୋଟେ ଦେଇଦେବା ଆଉ ଦେବା ପଞ୍ଚ ଫୁଟଣ ହାଫ୍ ଚାମଚ। ଏସବୁ ବଢ଼ିଆ ଭାବରେ ଫୁଟିଗଲା ପରେ ଏହି ଛୁଙ୍କତକ ଆମେ ଦେଇଦେବା ଛୁଇଁ ଆଳୁ ବେସର ଉପରେ। ୱାଓ, କି ବଢ଼ିଆ ବାସ୍ନା! ଆକୁ ବଢ଼ିଆ ଭାବରେ ମିଶାଇ ଦେବା ଆଉ କଟା ହେଇଥିବା ଧନିଆ ପତ୍ର ଦେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଅରୁଆ ଭାତ ଆଉ ରୁଟିରେ ଖାଇଲା ଭଳି ଛୁଇଁ ଆଳୁ ବଢ଼ି ବାଇଗଣ ବେସର। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।